ନମସ୍କାର। ଆଉ ଗୋଟିଏ ଶ୍ରୀମଦ୍ ଭାଗବତ ମହାପୁରାଣର ଆଉ ଗୋଟିଏ ଭାଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବିଜୟଲକ୍ଷ୍ମୀ ପଟ୍ଟନାୟକ। ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଶ୍ଳୋକରୁ ଆରମ୍ଭ କରିବା, ଯାହା ଆମ ଜୀବନରେ ସମସ୍ତଙ୍କୁ ମାର୍ଗଦର୍ଶନ କରାଇଥାଏ। ଦୁଃଖେଷୁ ଉଦ୍ବିଗ୍ନ ମନା ସୁଖେଷୁ ବିଗତ ସ୍ପୃହ ବୀତରାଗ ଭୟ କ୍ରୋଧ ସ୍ଥିତଧୀର୍ମୁନିରୁଚ୍ୟତେ। ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟର 56 ନମ୍ବର ଶ୍ଳୋକର ଏଇ କଥା। ମନୁଷ୍ୟ ଯାହାର ମନ ଦୁଃଖରେ ତିନି ପ୍ରକାରର ବିଚଳିତ, ତିନି ପ୍ରକାରର ଦୁଃଖ ରହିଛି। ତେଣୁ ଏ ତିନି ପ୍ରକାର ଦୁଃଖ ଆଦି ଭୌତିକ, ଆଦି ଦୈବିକ, ଆଧ୍ୟାତ୍ମିକ। ଏ ଦୁଃଖରେ ଯାହାର ବିଗଳିତ ହୁଏ ନାହିଁ, ସେ ସୁଖର ଅନୁଧାବନ କରେ ନାହିଁ। ଯିଏ ଆସକ୍ତ, ରାଗ, ଭୟ ଓ କ୍ରୋଧମୁକ୍ତ, ତାଙ୍କୁ ସ୍ଥିତଜ୍ଞ ବୋଲି, ସ୍ଥିତଧୀ ବୋଲି କୁହାଯାଇଥାଏ। ମନୁଷ୍ୟର ଦୁଃଖ ଜଞ୍ଜାଳର ସୀମା ନାହିଁ। ସଂସାରୀ ବ୍ୟକ୍ତି ଏହି ଦୁଃଖ ଜଞ୍ଜାଳରେ ବହୁତ କଷ୍ଟ ପାଇଥାଏ, କିନ୍ତୁ ଜ୍ଞାନୀ ଲୋକକୁ ଏହା ସ୍ପର୍ଶ କରେ ନାହିଁ। ସେମାନେ ଭଲ ରୂପେ ଜାଣନ୍ତି ଯେ ସେଗୁଡ଼ିକ ଅନିବାର୍ଯ୍ୟ ହେଲେ ମଧ୍ୟ ଯଦି ଉପେକ୍ଷା କରାଯାଏ ତେବେ ବଳହୀନ ହୋଇଯାଆନ୍ତି। ଜଣେ ସଂସାରୀ ଲୋକ ବାହ୍ୟ ଜଗତର ଅସ୍ଥାୟୀ ସୁଖ ଲାଗି ଲାଳାୟିତ ହୁଏ, କିନ୍ତୁ ବୁଦ୍ଧିମାନ ବ୍ୟକ୍ତି, ଜ୍ଞାନୀ ବ୍ୟକ୍ତି ଆତ୍ମାର ଆନନ୍ଦରେ କାଳଯାପନ କରିଥାଏ। ସେ ଅନୁରାଗ, ଭୟ ଓ କ୍ରୋଧ ଶୂନ୍ୟ ହୋଇଥାଏ। ଏହି ତିନି ପ୍ରକାରର ଗୁଣ ମନକୁ ନିଷ୍ପ୍ରଭ କରିଦିଏ। ଏଗୁଡ଼ିକ ମନ ମଧ୍ୟରୁ ଭଲମନ୍ଦ ବିଚାର ଶକ୍ତି ଅପହରଣ କରିନିଅନ୍ତି। ଅଜ୍ଞାନତାରୁ ଜାତ ହୋଇଥିବା ଭୟ ମନୁଷ୍ୟକୁ ତାର ମନୁଷ୍ୟତ୍ୱରୁ ବଞ୍ଚିତ କରିଥାଏ। ଏ ହେଉଛି ଏଇ ଶ୍ଳୋକଟିର ଏ ହେଉଛି ଅର୍ଥ ଯେ ଉପନିଷଦର ବାର୍ତ୍ତା ହେଉଛି ନିର୍ଭୟ ହୁଅ, ନିଶକ୍ତ ହୁଅ। ବ୍ରହ୍ମଜ୍ଞାନୀ ବ୍ୟକ୍ତି ସର୍ବଦା ଆସକ୍ତି, ଭୟ ଓ କ୍ରୋଧ କବଳରୁ ମୁକ୍ତ ହୋଇଥାନ୍ତି। ବର୍ତ୍ତମାନ ଆମେ ଶ୍ରୀମଦ୍ ମହାଭାରତ ଏ ଭାଗବତ ମହାପୁରାଣର କିଛି ଅଂଶ ଶ୍ରବଣ କରିବା। ନାରଦ କହିଛନ୍ତି ଯେତେ ଚିହ୍ନି ଦେଖିଲା ତାହା ଗାତ୍ରେ, କୃଷ୍ଣ ମୁଁ ନୁହଇ ଏ ଆନ ରୂପ ହରିଲା ମୋର ମନ। ଏହାର କରେ ଶସ୍ତ୍ର ନାହିଁ ଚରଣେ ଚାଲୁଅଛି ମହୀ। ମୁଁ କିମ୍ପା କରେ ଶସ୍ତ୍ର ଧରି ଏହାର ତୁଲେ ଯୁଦ୍ଧ କରି। ନିନ୍ଦା ପାଇବି ଇହଲୋକେ ମରଣେ ପଡ଼ିବି ନରକେ। ମୁହିଁ ହୋଇବି ନିରାୟୁଧ ତେବେ ଏହାର ତୁଲେ ଯୁଦ୍ଧ। ଏମନ୍ତେ ଅସୁର ବିଚାରି ତାହା ଜାଣିଲେ ନରହରି। ମାୟାରେ ମୋହି ତାର ମନ ବେଗେ ଧାଇଁଲେ ଭଗବାନ। କାଳ ଯବନ ବିଚାରଇ ନିଶ୍ଚୟ ଯିବ ଏ ପଳାଇ। ଯୁଦ୍ଧ ନ କରି ଏ ଭାଙ୍ଗିଲା ଏମନ୍ତ ବୋଲି ଗୋଡ଼ାଇଲା। ଯେ ହରି ଦେବଙ୍କୁ ଦୁର୍ଲଭ ତାହାଙ୍କୁ ମଣଇ ସୁଲଭ। କିଣି ଜିଣିବ ବୋଲି କୃଷ୍ଣ ପଛେ ଯବନ ଧାଇଁଲା ପ୍ରତ୍ୟକ୍ଷେ। ହସ୍ତ ଲାଗଇ କୃଷ୍ଣ ଦେହେ ପାଦ ବାଢ଼ଇ ବେନି ପାଏ। ଏମନ୍ତେ ଦୂର ପଥ ଯାଇ ବନ ଗହନେ ଭାବଗ୍ରାହୀ। କୃଷ୍ଣଙ୍କୁ ଅନାଇ ଯବନ ବୋଲଇ ପୌରୁଷ ବଚନ। ଯାଦବ କୂଳେ ଜାତ ହୋଇ ଡରେ ପଳାଉ କାହିଁ ପାଇଁ। ଉଚିତ ନୁହେଁ ତୋର ଯଶ ଲୋକେ କରିବେ ଉପହାସ। ନିନ୍ଦଇ ଗୋବିନ୍ଦ ମହିମା କିମ୍ପା ପଳାଉ ହୀନ କର୍ମା। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଶୁଣିବା। ବର୍ତ୍ତମାନ ଆମେ ଆରମ୍ଭ କରିବା ହରିକଥାର ଆଉ ଗୋଟିଏ ଅଧ୍ୟାୟକୁ। ଆମେ ଅବଧୂତଙ୍କର କଥା ଶୁଣିଥିଲେ ଏବଂ ଅବଧୂତଙ୍କର 24 ଗୁରୁଙ୍କର କଥା ବି ଶୁଣିଲେ ଏ ପୂର୍ବବର୍ତ୍ତୀ ଅଧ୍ୟାୟରେ। ବର୍ତ୍ତମାନ ଆମେ ଶୁଣିବା ପୁରୁରବା ଉପାଖ୍ୟାନ। ପୁରୁରବା। ଏହି ସୃଷ୍ଟିରେ ଏପରି ମହାନ ବ୍ୟକ୍ତିମାନେ ଜନ୍ମ ନେଇ ମୁଖ୍ୟ ସ୍ରୋତରୁ ଦୂରେଇ ଯାଇ ପରେ ପୁଣି ଅନୁତପ୍ତ ହୋଇଥାନ୍ତି। ସେମାନଙ୍କ ମଧ୍ୟରେ ସେ ସମୟରେ ରାଜାମାନଙ୍କର ମଉଡ଼ମଣି ଚକ୍ରବର୍ତ୍ତୀ ସମ୍ରାଟ ପୁରୁରବା ଅନ୍ୟତମ। ଇଳାଙ୍କ ପୁତ୍ର ପୁରୁରବା ଜଣେ କୀର୍ତ୍ତିଶାଳୀ ସମ୍ରାଟ ଥିଲେ। ସମୟର ପ୍ରବାହରେ ସେ ଇନ୍ଦ୍ରସଭାର ନୃତ୍ୟାଙ୍ଗନା ଉର୍ବଶୀଙ୍କୁ ଭଲ ପାଇ ବସିଲେ। ଏହାପରେ ସବୁକିଛି ଭୁଲିଯାଇ ଉର୍ବଶୀଙ୍କ ସହ ସମୟ ବିତାଇବାକୁ ସେ ଲାଗିଲେ। ଉର୍ବଶୀ ମଧ୍ୟ ପୁରୁରବାଙ୍କୁ ଯଥେଷ୍ଟ ପ୍ରେମ କରୁଥିଲେ। ସବୁ କ୍ଷେତ୍ରରେ ସମୟ ଅନ୍ୟ ସିଦ୍ଧାନ୍ତ ନେଇଥାଏ, ନିଜ ଅନୁସାରେ ସିଦ୍ଧାନ୍ତ ନେଇ ହୁଏ ନାହିଁ। ସମୟର ସିଦ୍ଧାନ୍ତକୁ ଆମକୁ ମାନିବାକୁ ପଡ଼ିଥାଏ। ଯେତେବେଳେ ଉର୍ବଶୀ ଅନୁଭବ କଲେ ଯେ ତାଙ୍କର ଏହି ଜୀବନ ନୀତିସମ୍ମତ ନୁହେଁ, ସେତେବେଳେ ସେ ପୁରୁରବାଙ୍କୁ ଛାଡ଼ି ତୁରନ୍ତ ସ୍ୱର୍ଗଲୋକକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ପୁରୁରବା ଏହି ବିଚ୍ଛେଦକୁ ସହିପାରିଲେ ନାହିଁ।
ସେ ପାଗଳ ପ୍ରାୟ ତାଙ୍କ ପଛରେ ଧାବମାନ ହୋଇଥିଲେ। ଏହା ମଧ୍ୟରେ ତାଙ୍କର ପରିଧାନ ଫିଟିଗଲା ଏବଂ ସେ ସମ୍ପୂର୍ଣ୍ଣ ଉଲଗ୍ନ ମଧ୍ୟ ହୋଇଗଲେ। କିନ୍ତୁ ସେଥିପ୍ରତି ତାଙ୍କର ଭ୍ରୂକ୍ଷେପ ନଥିଲା। ସେ ତାଙ୍କ ପଛେ ପଛେ ଦୌଡ଼ୁଥିଲେ। ଯେତେବେଳେ ସେ ପ୍ରକୃତିସ୍ଥ ହେଲେ, ସେତେବେଳେ ବୁଝିପାରିଲେ ନିଜର ମୂର୍ଖତାକୁ। ଜଣେ ନାରୀ ପଛରେ ଧାଉଁଥିବାର ଅନୁଭବ ଆସିବା ପରେ ସେ ଲଜ୍ଜିତ ହୋଇଥିଲେ। ନିଜର କର୍ମ ପାଇଁ ସେ ଅନୁତାପ କଲେ। ସେ ମୋହଗ୍ରସ୍ତ ହୋଇ ଯାହା କରିଛନ୍ତି ତାହାର ପ୍ରାୟଶ୍ଚିତ ପାଇଁ ଶ୍ରୀହରିଙ୍କ ପାଖରେ ଶରଣ ପଶିଲେ। ତାଙ୍କର ଜ୍ଞାନ ଉଦୟ ହେଲା। ପୁରୁଷର ଦେହ ହେଉ ବା ଅଥବା ନାରୀର, ସବୁ କ୍ଷେତ୍ରରେ ଶରୀର ଚର୍ମ, ମାଂସ, ରକ୍ତ, ସ୍ନାୟୁ, ମେଦ, ମଜ୍ଜା ଓ ହାଡ଼ରେ ଗଢ଼ା। ସେସବୁ ଶରୀରର ମୃତ୍ୟୁ ରହିଛି। ମୃତ୍ୟୁ ପରେ ସେହି ଶରୀର ଅଗ୍ନିରେ ଜଳି ଯାଇଥାଏ, ଭୂମିରେ ପୋତା ହୋଇଥାଏ, କୁକୁର, ବିଲୁଆ, ପକ୍ଷୀଙ୍କର ଆହାର ହୋଇଥାଏ। ତେବେ ଏହି ଶରୀରକୁ ନେଇ ନାରୀ ଓ ପୁରୁଷଙ୍କ ମଧ୍ୟରେ ଏତେ ମୋହ କାହିଁକି? ପୁରୁରବା ଗଭୀର ଭାବରେ ଆତ୍ମଚିନ୍ତନ କରୁଥିଲେ। ତାଙ୍କର ଜ୍ଞାନୋଦୟ ହେଲା ଏବଂ ସେ ସମସ୍ତ ମୋହରୁ ନିଜେ ମୁକ୍ତ ହୋଇଗଲେ। ସେତେବେଳେ ଯେତେବେଳେ ସେ ଶ୍ରୀହରିଙ୍କ ଶରଣକୁ ଗଲେ, ପ୍ରଭୁଙ୍କ ଆତ୍ମାରେ ଉପଲବ୍ଧି କରି ଶାନ୍ତ ଭାବରେ ସ୍ଥିର ହୋଇଗଲେ। ସେ ପ୍ରଭୁଙ୍କୁ ନିଜ ଆତ୍ମା ଭିତରେ ହୃଦୟଙ୍ଗମ କରିଥିଲେ। ଜଳରେ ବୁଡ଼ି ଯାଉଥିବା ଲୋକ ପାଇଁ ନୌକା ପରି ଯେପରି ଆଶ୍ରୟ, ନୌକାଟିଏ ଯେପରି ଆଶ୍ରୟ, ସେହିପରି ସଂସାର ସାଗରରେ ବୁଡ଼ି ଯାଉଥିବା ବ୍ୟକ୍ତି ପାଇଁ ଶ୍ରୀହରିଙ୍କର ନାମ ହିଁ ଯଥେଷ୍ଟ। ତେଣୁ ପୁରୁରବା ନିଜର ଭୁଲ ବୁଝିପାରିଥିଲେ ଏବଂ ଭଗବାନଙ୍କୁ ସେ ପୁଣି ଥରେ ଆଶ୍ରୟ କରିଥିଲେ। ପରବର୍ତ୍ତୀ ଆମେ ଶୁଣୁଛନ୍ତି ଧ୍ରୁବ ଉପାଖ୍ୟାନ। ଇଏ ଗୋଟେ ଚମତ୍କାର ଉପାଖ୍ୟାନ, ଆମେ ସମସ୍ତେ ଜାଣିଛନ୍ତି। ତେବେ ପିଲାମାନଙ୍କ ପାଇଁ, ଆପଣ ପିଲାମାନଙ୍କୁ ଶୁଣାଇବା ପାଇଁ ମୁଁ ଆଉ ଥରେ ଏହାକୁ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛି। ସ୍ୱୟଂଭୁବ ମନୁଙ୍କର ଦୁଇଟି ପୁତ୍ର ସୃଷ୍ଟି ହେଲା। ଜ୍ୟେଷ୍ଠ ପୁତ୍ର ପ୍ରିୟବ୍ରତ ଏବଂ କନିଷ୍ଠ ପୁତ୍ର ଉତ୍ତାନପାଦ। ସ୍ୱୟଂଭୁବ ମନୁଙ୍କର ଏ ଦୁଇ ପୁତ୍ର। ରାଜା ଉତ୍ତାନପାଦଙ୍କର ଦୁଇ ରାଣୀ ମଧ୍ୟ ସୁନୀତି ଓ ସୁରୁଚି। ବଡ଼ ରାଣୀ ସୁନୀତିଙ୍କର ପୁତ୍ର ହେଉଛନ୍ତି ଧ୍ରୁବ ଏବଂ ସାନ ରାଣୀ ସୁରୁଚିଙ୍କର ପୁତ୍ର ହେଉଛନ୍ତି ଉତ୍ତମ। ଉତ୍ତାନପାଦଙ୍କର ବିଶେଷ ଦୁର୍ବଳତା ଥିଲା ସୁରୁଚିଙ୍କ ପ୍ରତି। ସେ ସାନ ରାଣୀଙ୍କୁ ଯେତିକି ଭଲ ପାଉଥିଲେ, ବଡ଼ ରାଣୀ ସୁନୀତିଙ୍କୁ ସେତିକି ହତାଦର ମଧ୍ୟ କରୁଥିଲେ। ଏପରିକି ସୁରୁଚିଙ୍କ ଦ୍ୱାରା ପ୍ରଭାବିତ ହୋଇ ଧ୍ରୁବଙ୍କୁ ମଧ୍ୟ ସ୍ନେହ କରୁନଥିଲେ। ନିଜର ପୁତ୍ର ହେଲେ ବି ତାଙ୍କୁ ସେ ସ୍ନେହ କରୁନଥିଲେ। ଦିନକର ଘଟଣା, ଧ୍ରୁବ ଦେଖିଲା ତାର ସାନ ଭାଇ ଉତ୍ତମ ପିତାଙ୍କ କୋଳରେ ବସିଛି, ସାନ ମା ସୁରୁଚି ପାଖରେ ଆସନରେ ବସିଛନ୍ତି। ସେତେବେଳେ ଧ୍ରୁବ ପିତାଙ୍କୁ କହିଲା ଯେ ସିଏ ବି ସେଇ କୋଳରେ ବସିବ। ସେ ବାରମ୍ବାର ପିତାଙ୍କୁ ଅନୁରୋଧ କଲେ ବି ଉତ୍ତାନପାଦ ତାଙ୍କୁ କୋଳକୁ ଉଠାଇ ନେଲେ ନାହିଁ। ଅପରନ୍ତୁ ସୁରୁଚି ଅତ୍ୟନ୍ତ ରୁକ୍ଷ ଭାବରେ କହିଲା ଯେ ପିତାଙ୍କ କୋଳରେ ବସିବାର ଯୋଗ୍ୟତା ତାଙ୍କର ନାହିଁ। ଧ୍ରୁବଙ୍କୁ ଅଲକ୍ଷଣା, ଅଧମ ଓ ନିର୍ଲଜ ବୋଲି କହି ମଧ୍ୟ ଗାଳି ଦେଲା କିଏ? ସୁରୁଚି। ଯଦି ତୁ ମୋ ଗର୍ଭରୁ ଜନ୍ମ ହୋଇଥାନ୍ତୁ ତେବେ ସିନା ପିତାଙ୍କ କୋଳରେ ବସିଥାନ୍ତୁ ବୋଲି କହିଲେ ସୁରୁଚି। ପିତାଙ୍କ ହତାଦର ଏବଂ ସାନମାଙ୍କର ବ୍ୟବହାରରେ ବିଶେଷ ମ୍ରିୟମାଣ ହୋଇ ଧ୍ରୁବ ମାଙ୍କ ପାଖକୁ ଫେରିଗଲେ। ତାଙ୍କ ଆଖିରୁ ଧାର ଧାର ଲୁହ ବହିଗଲା। କୋଳକୁ ନେଇ ମା ସୁନୀତି ପୁଅର ପିଠି ଆଉଁସି ଦୁଃଖର କାରଣ ପଚାରିଲେ। ଧ୍ରୁବ ସବୁ କଥା ପ୍ରକାଶ କରିଦେଲେ। ସୁନୀତି ନିଜର ଅସହାୟତା ପ୍ରକାଶ କରି ନିଜର ଭାଗ୍ୟକୁ ନିନ୍ଦିବାକୁ ଲାଗିଲେ। କେବଳ ଭଗବାନ ଆମର ସାହା ବୋଲି କହିଲେ। ସୁନୀତି କହିଲେ, ବାପାରେ, ମୁଁ ତୋତେ ଜନ୍ମ ଦେଇଛି ସତ, ହେଲେ କର୍ମ ଦେଇନାହିଁ। ପୁଅକୁ ଆଶ୍ୱାସନା ଦେଇ କହିଲେ ଯେ ଭଗବାନ କେବଳ ଆମର ସହାୟତା କରିପାରିବେ। ବହୁତ ବୁଝାଇ ସୁଝାଇ ଶୁଆଇବାକୁ ସେ ଧ୍ରୁବଙ୍କୁ ଚେଷ୍ଟା କଲେ। ଧ୍ରୁବ ଆଖି ବୁଜି ପଡ଼ି ରହିଲେ ସିନା ତାଙ୍କ ଆଖିକୁ ନିଦ ଆସିଲା ନାହିଁ। ବିଶେଷ ଗ୍ଳାନିରେ ତାଙ୍କର ହୃଦୟ ଫାଟି ପଡ଼ୁଥିଲା। ମାଙ୍କୁ ନିଦ ଲାଗିଗଲା, କିନ୍ତୁ ଧ୍ରୁବଙ୍କୁ ନିଦ ଲାଗିଲା ନାହିଁ। ମଧ୍ୟରାତ୍ରିରେ ଭଗବାନଙ୍କୁ ପାଇବାର ଧ୍ରୁବ ସଂକଳ୍ପ କରି ଯୁବରାଜ ଧ୍ରୁବ ରାଜମହଲ ତ୍ୟାଗ କରି ବନକୁ ଗମନ କଲେ। ଧ୍ରୁବ ଗଲାବେଳେ ମାଙ୍କ ପାଦ ଛୁଇଁ ମନକୁ ମନ କହିଲେ, ମା, ମୁଁ ରାଜ୍ୟ ବା ସିଂହାସନ ଚାହୁଁନାହିଁ, ଧନ ସମ୍ପଦ ମୋର ଆବଶ୍ୟକ ନାହିଁ। ମୁଁ ରାଜଚକ୍ରବର୍ତ୍ତୀ ପଦ ହେବା ପାଇଁ ମୋର ଲାଳସା ମଧ୍ୟ ନାହିଁ। ସେହି ସ୍ନେହ ଟିକକ ପାଇବା ପାଇଁ ମୁଁ ହରିଙ୍କ ଶରଣକୁ ଯାଉଛି। ଏହା କହି ବିଦାୟ ନେଲେ ଧ୍ରୁବ। କଣ୍ଟକିତ ବନପଥରେ ଏକାକୀ ଚାଲିଥିଲେ ଛୋଟ ପିଲାଟିଏ ଧ୍ରୁବ। ଘନ ଜଙ୍ଗଲ ଭିତରେ ହିଂସ୍ର ବନ୍ୟଜନ୍ତୁ, ବିଷଧର ସର୍ପ ଯାହାକୁ ଦେଖିଲେ ସେମାନଙ୍କୁ ହରି ବୋଲି ସମ୍ବୋଧିତ କରି ସେ କୋଳାଗ୍ରତ କରୁଥିଲେ। ଫଳତଃ ସେହି ବନ୍ୟଜନ୍ତୁମାନେ ନିଜର କ୍ରୂରତା ଭୁଲି ଧ୍ରୁବଙ୍କର କୌଣସି କ୍ଷତି ବି କରୁନଥିଲେ। ଆହାର ନିଦ୍ରା ପରିତ୍ୟାଗ କରି ନିରନ୍ତର ହରିଙ୍କର ସନ୍ଧାନରେ ଧ୍ରୁବ ଚାଲିଥାନ୍ତି। ଭାଗବତ ମତରେ ନାରଦ ଧ୍ରୁବଙ୍କ ପାଖକୁ ଆସି ତାଙ୍କୁ ମନ୍ତ୍ର ଦୀକ୍ଷା ଦେଇ ଶ୍ରୀହରିଙ୍କୁ ପାଇବା କ୍ଷେତ୍ରରେ ସହାୟକ ହୋଇଥିଲେ। ଲିଙ୍ଗ ପୁରାଣ ମତରେ ମହର୍ଷି ବିଶ୍ୱାମିତ୍ର ଧ୍ରୁବଙ୍କୁ ସାଧନାର ମାର୍ଗ ଶିକ୍ଷା ଦେଇଥିଲେ। କିନ୍ତୁ ବିଷ୍ଣୁ ପୁରାଣ ପ୍ରମାଣ କରେ ଯେ ସପ୍ତଋଷି ତାଙ୍କର ସହାୟତା କରିଥିଲେ। ମରୀଚି, ଅତ୍ରି, ଅଙ୍ଗିରା, ପୁଲହ, ପୁଲସ୍ତ୍ୟ, କ୍ରତୁ ଓ ବଶିଷ୍ଠଙ୍କର ସହ ସାକ୍ଷାତ ହୋଇଥିଲା ଧ୍ରୁବଙ୍କର ଗୋଟିଏ ସ୍ଥାନରେ। କଥିତ ଅଛି, ଯାହାର ପୂର୍ବ ଭାଗ୍ୟ ଥାଏ, ଏହିପରି ସାଧୁସନ୍ଥଙ୍କ ସହ ପ୍ରତ୍ୟକ୍ଷ ଦର୍ଶନ ତାଙ୍କୁ ମିଳିଥାଏ। ଏହି ଋଷିମାନେ ସମସ୍ତେ ଥିଲେ ଦିବ୍ୟଦ୍ରଷ୍ଟା। ତଥାପି ସେମାନେ ଧ୍ରୁବଙ୍କ ବନଗମନର କାରଣ ତାଙ୍କୁ ପଚାରିଲେ। ଧ୍ରୁବ ମଧ୍ୟ ସବୁ କଥା ନିଃସଙ୍କୋଚରେ ତାଙ୍କ ଆଗରେ ପ୍ରକାଶ କରିଥିଲେ। ନିଜର ପରିଚୟ ଦେବା ସହ ମାଙ୍କ ପ୍ରତି ହେଉଥିବା ହତାଦର ଏବଂ ତାଙ୍କୁ ମିଳିନଥିବା ସ୍ନେହ ସଂକ୍ଷେପରେ ସବିଶେଷ ତଥ୍ୟ ସମସ୍ତଙ୍କ ଆଗରେ ସେ ରଖିଥିଲେ। ବାଳକ ଧ୍ରୁବର କୋମଳ କଥାରେ ପ୍ରଭାବିତ ହେଲେ ସପ୍ତଋଷି। ସେମାନେ କହିଲେ, ଯେଉଁମାନେ ନ କରନ୍ତି ହରି ଆରାଧନା, ନ କରନ୍ତି ଯେଉଁମାନେ ହରିଙ୍କ ବନ୍ଦନା, ହରିପ୍ରେମେ ଯେଉଁମାନେ ନୁହନ୍ତି ମଗନ, ପାଇବେ ସେ କଥା ବା କାହୁଁ ଶ୍ରେଷ୍ଠ ସ୍ଥାନ। କର ହରି ଆରାଧନା ହରିପଦ ସାଧ, ପାଇବୁ ଅଚିରେ ତୁହି, ଜପ ନିରନ୍ତରେ ସେହି ଶ୍ରୀହରିଙ୍କ ନାମ। ଭଜ ଭଜ ବସି ବିଷ୍ଣୁ କୃଷ୍ଣ ଅଭିରାମ। ବିଷ୍ଣୁ ପୁରାଣ। ଋଷିମାନଙ୍କ ଠାରୁ ଏପରି ସକାରାତ୍ମକ କଥା ଶୁଣି ଧ୍ରୁବ ଜାଣିବାକୁ ଚାହିଁଲା ଯେ କେଉଁ ପ୍ରକାରର ସେ ହରିଙ୍କୁ ପ୍ରାପ୍ତ ହୋଇପାରିବ। ସେମାନେ ଧ୍ରୁବକୁ ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରିବାକୁ କହିଲେ। ଏକଥା ବି କହିଲେ ଯେ ତୁମର ପିତାମହ ସବୁ ଏହି ମନ୍ତ୍ର ଜପି ବିଷ୍ଣୁଙ୍କୁ ପ୍ରାପ୍ତ ହୋଇଥିଲେ। ଋଷିଙ୍କ ପାଦରେ ପ୍ରଣାମ ନିବେଦନ କରି ଧ୍ରୁବ ତପସ୍ୟା ଆରମ୍ଭ କଲା। ଯମୁନା କୂଳରେ ଏକ ମନୋରମ ସ୍ଥାନରେ ଆରମ୍ଭ କଲେ ତପସ୍ୟା। କଠୋର ତପସ୍ୟାରେ ଇନ୍ଦ୍ର ତଥା ଅନ୍ୟମାନେ ଭୟଭୀତ ମଧ୍ୟ ହୋଇଗଲେ। ପ୍ରଣାମ ନିବେଦନ କରି ଧ୍ରୁବ ସେମାନଙ୍କୁ ଅନେକ ପ୍ରଣାମ ନିବେଦନ କଲେ। ଅନେକ ଭୟ ଅନେକ ଦେବତାମାନେ ମଧ୍ୟ ତାଙ୍କୁ ଦେଖାଇଲେ, କିନ୍ତୁ ଏହା ଧ୍ରୁବ ଉପରେ କିଛି ବି ପ୍ରଭାବ ପକାଇଲା ନାହିଁ। ଏପରିକି ଦେବଗଣ ସୁନୀତିଙ୍କ ଏକ ମାୟା ଶରୀର ପଠାଇ ଧ୍ରୁବଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କଲେ, କିନ୍ତୁ ସବୁ ବ୍ୟର୍ଥ ଗଲା। ଶେଷରେ ଭଗବାନ ବିଷ୍ଣୁ ସବୁ ଦେବଗଣଙ୍କୁ ପରାମର୍ଶ ଦେଲେ ଧ୍ରୁବର ତପସ୍ୟାରେ ବାଧା ସୃଷ୍ଟି ନ କରିବା ପାଇଁ। ସେହେତୁ ସେ କାହାରି ଅଧିକାର ଇଚ୍ଛା କରୁନାହିଁ, ତେଣୁ କେହି ତିକ୍ତତା ଅତିକ୍ତ ହେବା ଉଚିତ ନୁହେଁ। ଧ୍ରୁବ ସହିତ କେହି ଶତ୍ରୁଭାବ ନ ରଖିବାକୁ ସେ କହିଲେ। ଏକଥା ବି କହିଲେ ଯେ ଧ୍ରୁବ ତାଙ୍କର ପ୍ରିୟ ଭକ୍ତ। ଏହାପରେ ପ୍ରଭୁ ଧ୍ରୁବଙ୍କୁ ସଶରୀରରେ ଦର୍ଶନ ଦେଇଥିଲେ। ଧ୍ରୁବ କ'ଣ ବା ମାଗି ପାରିଥାନ୍ତେ? ପ୍ରଭୁ କହିଲେ, ଯେତେବେଳେ ଲଭିଲୁ ତୁ ଦର୍ଶନ ମୋହର, ସେତେବେଳେ ସର୍ବସିଦ୍ଧି ଘଟିଅଛି ତୋର। ଭଗବାନଙ୍କୁ ଯଦି ଦର୍ଶନ ତୁ କରିସାରିଛୁ, ଆଉ ବା କ'ଣ ପାଇବାକୁ ତୋର ବାକି ଅଛି? ତଥାପି ମନ ଇଚ୍ଛା ବର ମାଗି ନେବାକୁ କହିଲେ ଶ୍ରୀହରି। ଧ୍ରୁବ କହିଲା, ପ୍ରଭୁ, ମୋ ମନର କଥା ତୁମକୁ ଜଣା, ତେଣୁ ପ୍ରକାଶ କରିବାର ଆବଶ୍ୟକତା ନାହିଁ। ପ୍ରଭୁ କହିଲେ, ପୂର୍ବ ଜନ୍ମରେ ତୁ ବହୁ ପୁଣ୍ୟ ଅର୍ଜନ କରିଥିଲୁ, ତେଣୁ ମୋର ଦର୍ଶନ ପ୍ରତ୍ୟକ୍ଷରେ ପାଇଲୁ। ଭଗବାନ ଧ୍ରୁବକୁ ନିଜ କୋଳରେ ବସେଇ ତାର ଲୁହ ପୋଛିଦେଲେ। ମନୁଷ୍ୟ ଜନ୍ମରେ ତୁ ସିଂହାସନରେ ହିଁ ବସିପାରିବୁ, ଏକଥା ତାକୁ ମଧ୍ୟ ସେ କହିଲେ। ଏହାପରେ ସେ କହିଲେ, ତୁ ଏପରି ସ୍ଥାନରେ ବସିବୁ ଯେଉଁଠି କେହି କେବେ ବି ବସିନାହାନ୍ତି। ତୁ ଧ୍ରୁବଲୋକରେ ଅବସ୍ଥାନ କରିବୁ। ସପ୍ତଋଷି ତା ପାଶରେ ରହିଥିବେ। ଧ୍ରୁବକୁ ଧ୍ରୁବମଣ୍ଡଳ ପ୍ରଦାନ କରି ନାରାୟଣ ବୈକୁଣ୍ଠ ପ୍ରତ୍ୟାବର୍ତ୍ତନ କରିଥିଲେ। ଧ୍ରୁବ ଫେରିଆସିଲେ ରାଜ୍ୟକୁ। ଧ୍ରୁବ ଫେରି ଆସୁଛନ୍ତି ଖବର ପ୍ରଚାରିତ ହୋଇଗଲା। ରାଜା ଉତ୍ତାନପାଦ ଦୁଇ ରାଣୀଙ୍କ ସହ ଆସି ଉପବନ ନିକଟରେ ପହଞ୍ଚିଗଲେ। ଧ୍ରୁବଙ୍କୁ ଦେଖି ଉତ୍ତାନପାଦ ରଥରୁ ଓହ୍ଲାଇ ଧ୍ରୁବଙ୍କୁ ଆଲିଙ୍ଗନ କଲେ। ଧ୍ରୁବଙ୍କ ସଫଳତାର କାହାଣୀ ଚାରିଆଡ଼େ ପ୍ରଚାରିତ ହୋଇସାରିଥିଲା। ସୁରୁଚି ନିଜ ମନର ତିକ୍ତତା ପରିହାର କରି ଧ୍ରୁବକୁ ଆଶୀର୍ବାଦ କରିଥିଲେ। ମା ସୁନୀତି କୋଳଗ୍ରତ କରି ସମସ୍ତ ଦୁଃଖ ଭୁଲିଗଲେ। ସମସ୍ତେ ସୁନୀତିଙ୍କର ପ୍ରଶଂସା କରିବାକୁ ଲାଗିଲେ, ଏପରି ପୁତ୍ରଟିଏ ଜନ୍ମ କରିଛନ୍ତି ବୋଲି। ଧ୍ରୁବଙ୍କର ପ୍ରଥମ ପତ୍ନୀ ହେଲେ ପ୍ରଜାପତି ଶିଶୁମାରଙ୍କର କନ୍ୟା ଭ୍ରମୀ ଓ ଦ୍ୱିତୀୟ ପତ୍ନୀ ହେଉଛନ୍ତି ଇଳା। ପ୍ରଥମ ପତ୍ନୀଙ୍କ ଠାରୁ ତାଙ୍କର ଦୁଇ ପୁତ୍ର କଳ୍ପ ଓ ବତ୍ସର ଜନ୍ମ ନେଇଥିଲେ। ଦ୍ୱିତୀୟ ପତ୍ନୀଙ୍କର ପୁତ୍ର ହେଲେ ଉତ୍କଳ ଏବଂ ଏକ କନ୍ୟା। ଧ୍ରୁବ କେବଳ ଭକ୍ତ ନଥିଲେ, ସେ ଥିଲେ ମହାରଥୀ ଏବଂ ପ୍ରଚଣ୍ଡ ଧନୁର୍ଦ୍ଧର। ସେ ଏକ ସମୟରେ ପକ୍ଷୀମାନଙ୍କ ସହ ଯୁଦ୍ଧରେ ତିନି ତିନିଟି ବାଣ ନିକ୍ଷେପ କରି ଯକ୍ଷମାନଙ୍କୁ ହତ୍ୟା କରିଥିଲେ। ତାଙ୍କର ଭାଇ ଉତ୍ତମ ବିବାହ କରିନଥିଲେ। ସେ ମୃଗୟା କରିବାକୁ ହିମାଳୟ ପର୍ବତକୁ ଯାଇଥିଲା ବେଳେ ସେଠାରେ ଏକ ବଳବାନ ଯକ୍ଷ ଦ୍ୱାରା ସେ ନିହତ ହୋଇଥିଲେ।
ଏହି ଦୁଃସମ୍ବାଦ ଶୁଣି ତାଙ୍କ ମାତା ସୁରୁଚି ମଧ୍ୟ ମୃତ୍ୟୁବରଣ କରିଥିଲେ। ଏହି କାରଣରୁ ଧ୍ରୁବ ଯକ୍ଷମାନଙ୍କ ଉପରେ ଆକ୍ରମଣ କଲେ ଏବଂ ବିଜୟ ପ୍ରାପ୍ତ ହୋଇଥିଲେ। ଧ୍ରୁବଙ୍କର ଶକ୍ତି ଓ ପ୍ରତିଷ୍ଠାରୁ ତୃପ୍ତ ହୋଇ ଯକ୍ଷରାଜ କୁବେର ଧ୍ରୁବଙ୍କ ଉପରେ ବିଶେଷ ଭାବେ ସନ୍ତୁଷ୍ଟ ହେଲେ ଏବଂ ତାଙ୍କୁ ବର ମାଗିବାକୁ କହିଲେ। ସେତେବେଳେ ଧ୍ରୁବ କହିଲେ, ଏହି ଦୁସ୍ତର ସଂସାର ସାଗରରୁ ଅନାୟାସରେ ପାରିହେବା ପାଇଁ ଭଗବାନ ଶ୍ରୀହରିଙ୍କଠାରେ ମୋର ସର୍ବଦା ଭକ୍ତି ରହିଥାଉ, ଏହି ବର ଦିଅନ୍ତୁ। କୁବେର ତଥାସ୍ତୁ କହି ଅନ୍ତର୍ଧ୍ୟାନ ହୋଇଗଲେ। ସେ ଚାହିଁଥିଲେ ଅନେକ ଧନ ସମ୍ପତ୍ତି ମାଗିପାରିଥାନ୍ତେ, କିନ୍ତୁ ସେ ଉଦ୍ଦେଶ୍ୟ ତାଙ୍କର ନଥିଲା। ଧ୍ରୁବ ବହୁ ଯଜ୍ଞ କରି ଓ ଭୁରି ଭୁରି ଦକ୍ଷିଣା ଦେଇ ଯଜ୍ଞେଶ୍ୱର ଶ୍ରୀହରିଙ୍କୁ ଆରାଧନା କଲେ। ସେ ଜାଣିଥିଲେ ଯେ ଶ୍ରୀହରି ହେଉଛନ୍ତି ଯଜ୍ଞ ସ୍ୱରୂପ। ଧ୍ରୁବ 36,000 ବର୍ଷ ମହିମଣ୍ଡଳକୁ ଭୋଗ କରି ଶାସନ କରିଥିଲେ ବୋଲି ଉଲ୍ଲେଖ ଅଛି। ଧ୍ରୁବ ବହୁକାଳ ଧର୍ମାନୁଷ୍ଠାନ ପୂର୍ବକ ଧର୍ମାନୁମୋଦିତ ଅର୍ଥ ଓ କାମ ଉପଭୋଗ କରି ଶେଷରେ ନିଜ ପୁତ୍ରକୁ ସିଂହାସନରେ ବସାଇ ବଦରିକା ଆଶ୍ରମକୁ ପ୍ରସ୍ଥାନ କରିଥିଲେ। ସେଠାରେ ନିରନ୍ତର ଶ୍ରୀମନ୍ନାରାୟଣଙ୍କର ଧ୍ୟାନ ଧାରଣାରେ ମନୋନିବେଶ କରିଥିଲେ। ଶେଷରେ ଦେବଯାନରେ ବସି ତିନି ଲୋକ ଓ ସପ୍ତର୍ଷି ମଣ୍ଡଳ ଅତିକ୍ରମ କରି ଭଗବାନ ବିଷ୍ଣୁଙ୍କର ନିତ୍ୟଧାମରେ ପହଞ୍ଚିଥିଲେ ଧ୍ରୁବ ଏବଂ ଧ୍ରୁବଲୋକ ଲାଭ କରିଥିଲେ। ତେଣୁ ଇଏ ହେଉଛି ଧ୍ରୁବଙ୍କର ଉପାଖ୍ୟାନ। ଧ୍ରୁବଙ୍କର ଉପାଖ୍ୟାନ ପିଲାମାନଙ୍କୁ ଆମେ ପିଲାଦିନରୁ କହିଥାଉ, କିପରି ଭାବରେ ନିଜର ସତ୍ୟରକ୍ଷା କରିଥିଲେ ଏବଂ ତପସ୍ୟା କରି ପ୍ରଭୁଙ୍କୁ ପାଇଥିଲେ ଏବଂ ଆକାଶ ମଣ୍ଡଳରେ ନିଜର ସ୍ଥାନ ନିରୂପଣ ନିଜେ କରିପାରିଥିଲେ। ତେଣୁ ଛୋଟ ପିଲାଟିଏ ହେଲେ ମଧ୍ୟ ତାଙ୍କ ଦ୍ୱାରା ଏପରି ଉତ୍ତମ କାର୍ଯ୍ୟ ଗୁଡ଼ିକ କରାଯାଇଥିବାରୁ ତାଙ୍କୁ ସବୁବେଳ ପାଇଁ ଲୋକମାନେ ନିଶ୍ଚିତ ଭାବରେ ମନେ ରଖିବେ। ପରବର୍ତ୍ତୀ ଅଧ୍ୟାୟରେ ଆମେ ରାଜା ପୃଥୁଙ୍କ ବିଷୟରେ ଜାଣିବା। ଅତି ସୁନ୍ଦର ଉପାଖ୍ୟାନ ଗୁଡ଼ିକ ଆପଣମାନେ ଯେଉଁମାନେ ଶ୍ରୀମଦ୍ ଭାଗବତ ମହାପୁରାଣ ପଢ଼ିନାହାନ୍ତି, ସେମାନେ ଏଗୁଡ଼ିକ ଶୁଣିକିରି ନିଶ୍ଚିତ ଭାବରେ ଉପକୃତ ହେବେ ବୋଲି ମୋର ଆଶା। ସମସ୍ତଙ୍କୁ ନମସ୍କାର। ଆଉ ଗୋଟେ ଅଧ୍ୟାୟରେ ଆପଣମାନଙ୍କ ସହିତ ଦେଖାହେବ। ନମସ୍କାର। ମୁଁ ବିଜୟଲକ୍ଷ୍ମୀ ପଟ୍ଟନାୟକ।